ଇଏ ହେଲା ଆମ ଗାଁର କୀର୍ତ୍ତନର ମେନ୍ ଗେଟ୍। ଚାଲନ୍ତୁ ଧୀରେ ଧୀରେ ଆଗକୁ ଯିବା। ଆଗକୁ ଗଲା ପରେ ଦେଖିବା କ'ଣ କ'ଣ ସଜା ହେଇଛି। ଚାଲନ୍ତୁ। ବାଁ ପଟେ ସବୁ LED stand ରଖା ହେଇଛି। ଟିକେ ଆଗକୁ ଗଲା ପରେ ଡାହାଣ ପଟେ ଏଇଠି I love Baradia ବୋଲି ଗୋଟେ ପ୍ଲେସ୍ ତିଆରି କରାଯାଇଛି, ଫଟୋ। ପୁଣି ଆଗକୁ ଗଲା ପରେ ଯିବା, ଛୋଟ ପିଲା ଦୁଇ ଜଣ ଡେଉଁଛନ୍ତି, ଗାଁ ପିଲା କିଛି ଆସୁଛନ୍ତି। ଏଇଟା ହେଉଛି ଆମ ମଣ୍ଡପର ଏଣ୍ଟ୍ରି ଗେଟ୍। କୀର୍ତ୍ତନ ମଣ୍ଡପ ଯେଉଁ ବନା ହେଇଛି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। କୀର୍ତ୍ତନ ପାଇଁ ସାଜ ରଙ୍ଗରେ ରଙ୍ଗୋଲି କରିବା ପାଇଁ ଏଠି ସଜ ରଙ୍ଗ କରିବା ପାଇଁ ଏମିତି କିଛି ରହିଛି ଆମର ଗାଦି ସାଜସଜା। ଆହୁରି ସାଜସଜା ବାକି ଅଛି। ଫଟୋ ବି ଗାଦି ଠାକୁରଙ୍କର ଫଟୋ ରଖିବା ବି ବାକି ଅଛି ବହୁତ କିଛି। ସକାଳକୁ ଫଟୋ ରଖା, କଳସ ବୁଡ଼େଇବା ଆଗରୁ ଫଟୋ ରଖାହେଇଛି। ବହୁତ କିଛି ସଜବାଜ ବାକି ରହିଛି ଠାକୁରଙ୍କର।